ସେ ଦୀପରୂପ କର୍ଣ୍ଣପାତ କରୁନି।
ହଁ ରାଣୀ।
ଏକାବେଳେ ଡାକିବା, ବୁଢାର ଗୋଇ ଆଜି ବାହାରି ପଡିଛି।
ଆଲୋ।
ଆଣ ଆଣ ରେ ନାବିକ ନାବ, ଆଣ ରେ ନାବିକ ନାବ, ଆଣ ଏଣେ ଆଣ ଆଣ ରେ ନାବିକ। ଘାଟେ ଥାଇ ଡାକୁଅଛୁ, ଘାଟେ ଥାଇ ଡାକୁଅଛୁ, ଗୋପୀଗଣ ଆଣ ଆଣ ରେ ନାବିକ।
ନନ୍ଦ ମନ୍ଦିରୁ ବାହାର ଯଶୋଦା ବାଳ, ହସ୍ତରେ ବଇଁଶୀ ଶିଖେ ମୟୂର ଚୂଳ। ନନ୍ଦ ମନ୍ଦିରୁ ବାହାର ଯଶୋଦା ବାଳ, ହସ୍ତରେ ବଇଁଶୀ ଶିଖେ ମୟୂର।
ହେ ପ୍ରଭୁ, ଏ କୈବର୍ତ୍ତ ବୁଢ଼ାର ଡାକ ଆତ୍ମଚିତ୍କାର ଆପଣଙ୍କ କର୍ଣ୍ଣରେ କଣ ଗୁଞ୍ଜରିତ ହେଉନି? ହେଉନି, ହେଉନି? ଭାସିଗଲିଣି ପ୍ରଭୁ, ଭାସିଗଲିଣି। ବିଶ୍ୱ ନାଉରୀ, ହେ ବିଶ୍ୱ ନାଉରୀ, ହେ ବରଷକ 12 ମାସ ଦୁଃଖ ଜଞ୍ଜାଳ, ହାତେ ଧରାଇଲ ମୋର ଯେ କେରୁଆଳ। ଭବ ମାୟା ବନ୍ଧେ ଡାକେ ଅଛି ଛନ୍ଦେ, ପାରି କର ପ୍ରଭୁ ଏ ଭବ ତରି। ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ, ହେନ କରିବ ଦୁଃଖୀ ଗୁହାରି। ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ, ହେନ କରିବ ଦୁଃଖୀ ଗୁହାରି। ଯମୁନା କୂଳରେ ଡାକୁଛି ଆତୁରେ, ଯମୁନା କୂଳରେ ଡାକୁଛି ଆତୁରେ, ଏ ଭବ ସାଗରୁ କରିବ ପାରି। ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ, ହେନ କରିବ ଦୁଃଖୀ ଗୁହାରି। ବରଷକ 12 ମାସ ଦୁଃଖ ଜଞ୍ଜାଳ, ହାତେ ଧରାଇଲ ମୋର ଖାଳଇ ଜାଲ। ଅଥାଲ ଦଉଡ଼ି ଦେଇଅଛି ଭିଡ଼ି, ଅଥାଲ ଦଉଡ଼ି ଦେଇଅଛି ଭିଡ଼ି, ପାରି କର ପ୍ରଭୁ ବିଶ୍ୱ ନାଉରୀ, ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ, ହେନ କରିବ ହେ ଦୁଃଖୀ ଗୁହାରି। ବାବୁରେ, ଧନ ମୋ ମଙ୍ଗ କୋଣର ଅଧିଷ୍ଠାତ୍ରୀ ଦେବୀ ମୋର ପ୍ରତିମୂର୍ତ୍ତି ହେଲେ ବି ମଧ୍ୟ ଏ ବୁଢ଼ା ତା ପାଦ ପଙ୍କଜରେ ଟିକେ ଲଥାପାଟ ପ୍ରଣାମ ଜଣାଇବ ରେ ବାପା। ଧନରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କାହୁଁ? ହେ ମୋର ଜ୍ଞାନୀ ସାହିତ୍ୟ କଦମ୍ବ, ହେ ମୋର ସଜନ, ଆପଣମାନେ ବାପା ମାଙ୍କର ଟିକେ ସେବା ଶୁଶ୍ରୂଷା କରନ୍ତୁ। ତେଣୁକରି ବାପା ମାଙ୍କ ଠାରୁ ଚିରନ୍ତନ ଦେବତା ଏ ମର୍ତ୍ତ୍ୟପୁରରେ ଆଜ୍ଞା ନାହିଁ। ଆପଣମାନଙ୍କର କବି ଡକ୍ଟର ମାୟାଧର ମାନସିଂହ କଣ କହିଲେ? କହିଲା, ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ହେ ବାପା ମହାରତ୍ନ ଆଉ ନ ଫେରିବ। ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମହାରତ୍ନ ଆଉ ନ ଫେରିବ।
ଜନସମାଜକୁ ସଚେତନ ବାର୍ତ୍ତା ଦେବା, କିଛି ସମାଜ ଶିକ୍ଷା ଦେବା। ଆଜ୍ଞା ମାନେ ଲକ୍ଷ୍ୟ କରନ୍ତୁ, ଚାରି ଭାଗ ସ୍ଥଳ ଭିତରୁ ତିନି ଭାଗ ହେଲା ଜଳ, ଆଉ ଗୋଟିଏ ଭାଗ ଆଜ୍ଞା ଆମର ସ୍ଥଳ ଅଛି। ତେଣୁକରି ଜଳ ହିଁ ଜୀବନ। ଜଳକୁ ସଂରକ୍ଷିତ ଭାବରେ ରଖି ବ୍ୟବହାର କରନ୍ତୁ, ଅପବ୍ୟୟ କରନ୍ତୁ ନାହିଁ। ମାଲୋ ମା ବାସେଳି, ତୋ ପାଦ ତଳରେ କେଉଟ ବୁଢାର ରଥ ପାଟ ପ୍ରଣାମ ଲବା, ପ୍ରଣାମ ଲବା। ଦେବୁ ଯଦି ଦେ ମରଣ ମା ତୋ ପାଦ ତଳରେ, ଦେବୁ ଯଦି ଦେ ଶରଣ ଦେ ମା ତୋ ପାଦ ତଳରେ, ଦେବୁ ଯଦି ଦେ ମରଣ ଦେ ମା ତୋ ପାଦ ତଳରେ। ଦେବୁ ଯଦି ଦେ ଶରଣ ଦେ ମା ତୋ ପାଦ ତଳରେ। ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିଦେ ଥରେ। ମା ତୋ ପାଦ ତଳରେ। ଦେବୁ ଯଦି ଦେ ମରଣ ମା ତୋ ପାଦ ତଳରେ। ଧିକ ଧିକ ଏ ଜୀବନ ବୃଥାରେ ଗଲା। ଯଶୋବନ୍ତ ଦାସ କହିଲେ, ମଣିଷ ଜୀବନ କେତେ ଧିକ୍, ଧରିଥିଲା ଜିନିଷ ଛାଡି ଦଉଛି ରେ ବାପା। ଏ ଧିକ ଧିକ ଏ ଜୀବନ ବୃଥାରେ ଗଲା। ମଣିଷ ଜୀବନ ବାବୁ ଅଗାଡ଼ି ହେଲା। କାମିନୀରେ ପଡ଼ି ମାୟା ସାଙ୍ଗେ ଯୋଡ଼ି, ମାୟା ସଙ୍ଗେ ଯୋଡ଼ି। କାମିନୀରେ ପଡ଼ି ମାୟା ସାଙ୍ଗେ ଯୋଡ଼ି, ମାୟା ସାଙ୍ଗେ ଯୋଡ଼ି। ପାଳ ଦଉଡ଼ିକୁ ବାବୁ, ପାଳ ଦଉଡ଼ିକୁ ବାବୁ, ରେ ଧନ ଏ ବିଷମ କଲା। ଧିକ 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 ଏ ଜୀବନ ବୃଥାରେ ଗଲା। ମଣିଷ ଜୀବନ ବାବୁ ପଶୁ ହୋଇଲା। ଧନ ଚଗଲିରେ ନ୍ୟାୟ ମତରେ ଦେଖିବା କିଏ କାହିଁକି ଘାଟ କୂଳରେ ଡାକୁଛି। ଆଲୋ ମୋ ବୁଢା ଘାଟ କୂଳରେ କିଏ? ଆଲୋ ବୁଢା ଘାଟରେ କିଏ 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 କିଏ? ହଉ ହଉ, ଦେଖିବା ଗନ୍ତବ୍ୟ ବାଟ କେତେ ଯାକ ଅଛି, ଆମେ କେତେ ବାଟ ଯାଇପାରୁଛେ। ହଉ, ଟିକେ ଠୁକିଲେ ଦେଖି ଆର କୂଳ କିଏ ଡାକୁଛି। କିଲୋ ବୁଢା ଘାଟରେ।
ଦାଉ ସାଧୁଥିଲ ଅଭିଶପ ତାକେ। ଧୃତବାର ଧୃତ ସର୍ବ ତହିରୁ ଅଟା ବାହାର, କିଲ ତହିରୁ ଅଟା ବାହାର। କିଲ ବଲହୀନ କୃତିବାସ, କିଲ ବଲହୀନ କୃତିବାସ, ଏମଣ୍ଟୁ ନାବ ଆଣିଥିଲ ଅବର୍ଣ୍ଣିକା।
ହ୍ୟାଲୋ, 15 ମିନିଟ୍ ଯାଇକି ଆଉ 4 ମିନିଟ୍ ଗଲାଣି, ଗୀତ ଗାଇଲେ ପଛେ ସଖୀମାନେ ମଞ୍ଚରେ ପହଞ୍ଚୁନ। ତମ ସମୟଟାକୁ ଦେଖ। ଆଚ୍ଛା ଦାଦା ଆସନ୍ତୁ, ବାଦ ଦିଅ, ସରପା ବାଦ ଦିଅ।
ଏ ଭାଇ, ନାମ ରାଧିକା ଅଟେ ମୋରା।
କଥା ଜମା କହିବେନି, ଆଧୁନିକ ଆଲବମ ଗାଇବେନି, ରାଗ ରାଗିଣୀରେ ଗାଇକିରି ହେଠୁ ଦଣ୍ଡ ସ୍ୱରରେ ପଦେ ଗାଇବେ।
ଆଜ୍ଞା।
କିନ୍ତୁ ଅସୁବିଧା ଦିଅ।
ମତନୁ ହେଲେ ଦଗ୍ଧ ହୋଇବ ସାର, ମତନୁ ହେଲେ ଦଗ୍ଧ ହୋଇବ।
ସର୍ଜିଲେ ସେଇ କରୁନେଇ ମୋର ଧକି ସଜିଲେ ପାଦ ପଖାଳ ପୟରେ ଆଲୋ ଗଇ। ପାରି ହେବାର ବୁଝଇ ସୂତ୍ର ଫେରେଇ।
ଡାକୁ ଗୋପ ଗାଈ ଗୋ ଶୁଣ ରିଆ ଭାଇ ମୁନି ଡାକି ମଥୁରାକୁ ଯିବେ ଗାଈ। ଡାକୁ ଗୋପ ଗାଈ ଗୋ ଶୁଣ ରିଆ ଭାଇ। ଭକ୍ତି ଜ୍ଞାନୀ ଗୋ ମଥୁରାକୁ ଯିବେ ଗାଈ। ମନୁ ତରୁ ବୀର ବିନା କହୁଛି ନାଉରି ନାନା। ହୃଦୟ ଧର୍ମ ଅଛି ରାଇ। ନାରୀ ଯେ ଅବଳା ହରି। ଶୁଣ ଘାଟ ତରାଇ, ଶୁଣ ତୁମ ଦେଇ କହିବି ଘାଟ ରଇ, ଶୁଣା ବୁଢ଼ା ତରାଇ, ସୁନ୍ଦରୀ ତାଜିନା ତାଜୁମ ତାଜି ତାଜିନା ତାଳ ନାଉରି ନାନା ଡାକୁ ଗୋପ ଗାଇ ଗୋ ଶୁଣ ନାରୀ ରିଆ ଭାଇ। ମୁଣ୍ଡେ ଦାଖି ଘେନି ଗୋ ମଥୁରାକୁ ଯିବେ ଗାଈ। ଆଜ୍ଞା, ଅଭିରାମ ପରମହଂସ ବଳି ଭାଗବତ ଲେଖିଲେ, ରାଧା ପାଦ ପଦ୍ମେ ଖଟନ୍ତି ସଦା ମୁରାଲି ପାଣି, ରାଧା ପାଇଁ ଏଇ ମୁରାତି ଘଟେ ଅଟନ୍ତି ଜାଣି। ରାଧା ନାମ ଜପ କରିଲେ ହୁଏ ଶ୍ରଦ୍ଧା ଉଦ୍ଭାବା। କୃଷ୍ଣ ନାମ ଜପ କରିଲେ କର୍ମରେ ରମିବା। ଶୁଣ ନାଉରି ଭାଇ, ଯାହା ପଚାରି ରହି, ଯାହା ପଚାରି ରହି, ଏ ଘାଟ କୂଳରେ ରାଧା ଚାଲା ବତାଇ। ନାରୀ ଧର୍ମ ଅଟଇ ଶୁଣ ବୁଢ଼ା ତରାଇ, ଶୁଣ ବୁଢ଼ା ତରାଇ, ଧର୍ମ ଧର୍ମ ନଠାରେ ଅଛଇ ରହି।
ବାବୁରେ, କଣ ଇଆଡ଼େ ସିଆଡ଼େ ଖାଲି ଅଳଙ୍କାର ଦେଲେ ହବ? ହଁ, ଅଭିରାମ ପରମହଂସଙ୍କ ଲେଖା ଇଆଡ଼େ କଣ ଲେଖିବ? ତମେ ତ ବୁଝିନ ମୋର ଅର୍ଥ ଏତେ ପର୍ଯ୍ୟନ୍ତ। ତପସ୍ୱିନୀ ତପସ୍ୱିନୀ ଗଙ୍ଗାଧର ମେହେର। ହଁ, କଣ କହିଲେ?
କହିଲେ ମତନୁ ହେଲେ ଦଗ୍ଧ ହୋଇବ ସାର, କରାଇ ଦେବ ମତେ ପାଦପେ ସାର। ବର୍ଦ୍ଧକି ନେଇ ସେତରୁ ନେଇଦେବ ବର୍ଦ୍ଧକି ହସ୍ତେ, ଗଢ଼ାଇ ଦେବେ ପ୍ରଭୁ ପାଦପ କସ୍ତେ। ଧନରେ ଆଗକୁ ଯିବା ବୋଦା। ଆଲୋ ଗୋପବଇ ଶୁଣ ମନ ଦେଇ, କହୁଛି ତତେ ବୁଝାଇ ଗୋ। ଆଲୋ ଗୋପବଇ କହୁଛି ବୁଝାଇ, କହୁଛି ତତେ ବୁଝାଇ ଗୋ। ଅଘଦ କ୍ଷୀରକୁ କହିଲେ ଅଘଦ କ୍ଷୀରକୁ କହିଲେ ଉତ୍ତମ ଆସିବ କହି ଗୋ। ଆଲୋ ଗୋପିଏ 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 କହିବ ମତେ ବତାଇଲୋ।
ଏ ବଳ ଆଜ୍ଞା, ସେ କଥା ଟିକେ କହୁଛି, ମୁଁ କଥା କହିବି ନା। ଏ ବଳ ପିଲା କଣ କହିଲା, ତମେ ମୋ କଥା ବୁଝିପାରୁନ।
ତ ଆଗ ଆରମ୍ଭ କରିବ ଆଉ।
ତରୁ ତୃଣ, ତରୁ ତୃଣ, ତା ନାମଟି କଣ? ତରୁରେ ତୃଣରେ ତିଆରି ହେଇଛି।
ଏ ଶୁଣ, ସେ ଦଣ୍ଡ ସ୍ୱରରେ କହୁ।
ହଉ ନା, ସେ ଏମିତି ଆଜ୍ଞା ସାଇଲେଣ୍ଟ ଷ୍ଟପ୍ କଲେ ବୋଲି ମୁଁ ଗୀତ ଗାଇଲି, ନହେଲେ ଗାଇନଥାନ୍ତି।
ଗୀତ ସରିଲେ ସାଙ୍ଗେ ସାଙ୍ଗେ ପୁଣି କହିବ ନା ଆଉ।
ସେମିତି ଷ୍ଟପ୍ କଲେ ବୋଲି ମୁଁ ଗାଇଲି।
ଆଲୋ ଗୋପଗଇ ଶୁଣ ମନ ଦେଇ, ଅଘଦ ମନକ କ୍ଷୀର, ଅଘଦ ମନକ କ୍ଷୀର, ତା ନାମ କହିଲେ ଶୂଦ୍ର ଘଟି ମୋର, ତା ନାମ କହିଲେ ଶୂଦ୍ର ଘଟି ମୋର, ନାମ ନେବି ଆଜ ବାହି ଶୂଦ୍ର ଫେରି ପାରି। ପାଦ ପାଦକେ ତିଆରି ଆଲୋ ଗଜନାରୀ।
ଏ ବଳ ଅଗଧ ନମକ କ୍ଷୀର, ତାର ଲୋଡ଼ା ଅଛି ଶୁକ୍ର, ତାର ଅଣଚଷ ବାଇକୁ ଶୁକ୍ର କେମିତି ପ୍ରଚଳିତ ହବା ତାକୁ ବୁଝେଇଦବା।
ଆଲୋ ରାଇ, ହଁ ଆଚ୍ଛା।
ଏ ବଡ଼ ପିଲା କହିଲା କିଛି ଜାଣିନି। ଆରେ ତୁ କଣ ଗାଉଛୁ ଜାଣିଛୁ?
ଏ ରାଇ,
ତୁ କଣ ଗାଉଛୁ ଜାଣିଛୁ? ମୁଁ ଜାଣିଛି। ହେଲେ ଦର୍ଶକ ସମାଜ କିଛି ବୁଝି ପାରୁନାହାନ୍ତି।
ହ୍ୟାଲୋ, ଶୁଣ ଶୁଣ, ଗୋଟେ କଥା। ଉଭୟ ଦଳର ସଖୀ ନାବିକରେ ନାବିକ ରାଧାକୁ ତୁ କହିବନି କି ରାଧା ନାବିକକୁ ତୁ କହିବନି।
ଆଜ୍ଞା, ସେଠି କଥା ଆକାରରେ କହିଲେ ବୋଲି କହିଲେ ନା ଆଜ୍ଞା, ମୁଁ କହିନଥାନ୍ତି।
ନା ନା, ତୁ ନା ନା, ତୁ ସବୁ ମୋ କଥାଟା ଶୁଣ।
ମୁଁ ଜାଣିଛନ୍ତି, ଆପଣ ମୋ କଥା ଜାଣିଛନ୍ତି, ମୁଁ ଟୋଟାଲି କିଛି କଥା କହିବା କଥା।
କଣ ଏଇ ଦଣ୍ଡ ସଂସ୍କୃତିରେ ଖାଲି ତୁ ତା ବ୍ୟବହାର କହିଲେ ହବ କି?
ହଉ
ଆମେ ପରେ ରାଜା ଘର ଝିଅ ଲାଜ ନଦିନି।
ଛାଡ଼ ସେ ଟିକେ ଅଲା।
ଏ ରାଇ, ପିଲା କହୁଛି ନା କିଛି ବୁଝି ପାରୁନାହାନ୍ତି। ଆମେ କଣ ମୂର୍ଖ ହେଇଛନ୍ତି କି?
ହଉ,
ଆମେ ପରେ ରାଜା ଘର ଝିଅ ଲାଜ ନଦିନି।
ଏଟା କଣ ଜାଣିଛ?
ହଁ, ସେ ଜାତିରେ ଛୋଟିଆ ବୋଲା।
ହଉ ହଉ, କଥା ନାହିଁ। ଅଧମ ନମକ କ୍ଷୀର ତାର ଲୋଡ଼ା ଅଛି, କେମିତି ଦେବା ମୁଁ ବୁଝିବି। ବୁଝା। ଅତ୍ୟମଣି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣାଇ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣାଇ, ଅଧର୍ମ ଜାଣିନୁ। ଧର୍ମଟା କୋଉଠି ବାସ କରେ? ପୁଣି ବାୟା ବାବା ବାୟା ଗୀତରେ ପଦଟିଏ ଲେଖିଲେ କେମିତି? ଧର୍ମଟା କୋଉଠି ନାରୀର ଅଛି? ମାତା ହୋଇ କିଏ ଦିଆଇ ଧରି ସନ୍ତାନ କ୍ଷୀରା, ପୁତ୍ର ହୋଇ କିଏ କରଇ ପାନ କ୍ଷୀର ସୁସ୍ଥିରା। ମାତା ହୋଇ କିଏ ଦିଆଇ ଧରି ସନ୍ତାନ କ୍ଷୀର, ପୁତ୍ର ହୋଇ କିଏ କରଇ ପାନ ଧରି ସୁସ୍ଥିର। ଆଜ୍ଞା, ମତେ ଧର୍ମ ଅଛି, ଅଧର୍ମ ଜମାରୁ ନାହିଁ। ଧର୍ମଟା କୋଉଠି ଅଛି? ନାରୀର ଛାତିରେ, ସ୍ତନ ଯୁଗଳରେ ଧର୍ମଟା ଅଛି। ସେ ଯଦି ନାବଟା ସେକୁଳରୁ ଏପଟକୁ ହେବ, ଅଧର୍ମ ନାମକ କ୍ଷୀର ଦେବି। ଆଉ ଉଦ୍ଧବକୁ ହରି କହୁଛନ୍ତି ଭାଗବତରେ, କହନ୍ତି ଉଦ୍ଧବକୁ ହରି, କର ସୁମନ ଦୃଢ କରି। ଶଶିଲା ଅଣଚାଷ ବାଇ କ୍ଷୀର ମନରେ ରଖ ନାଇଁ। ଶୁଣ ବୁଢା ତୋରାଇ, ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ମାତା ରୂପେ ଧର୍ମ ଆଜ ଅଛି ରେ ରହି। ଚାଷ ଯେ ବାଇ ଅଛି ତୋଠାରେ ରହି, ଅଛି ତୋଠାରେ ରହି, ଅଧମ ନମକ କ୍ଷୀର ଦେବି ପିଆଇ।
ଭାଇ ବହୁଲ ତୋର ଗୁମାନ ବେଶୀ, ତୋର ଗୁମାନ ବେଶୀ, ଭାଇ ବହୁଲ। ଆଉ ହେଲେ ହେଉ ପଛେ ଏଥର ଏଣିକିଲ, ଏଥର ଏଣିକି। ଆଉ ହେଲେ ହେଉ ପଛେ ଏଥର ଏଣିକିଲ, ଏଥର ଏଣିକି। ଜ୍ଞାନ ଶିକୁଳିରେ ଆଲୋ, ଜ୍ଞାନ ଶିକୁଳିରେ ବାନ୍ଧିବି କସି ଭାଇ ବହୁଲ। ତୋର ଗୁମାନ ବେଶୀ, ତୋର ଗୁମାନ ବେଶୀ, ଭାଇ ବହୁଲ। ମୁହିଁ ତୋର ଦେଢ଼ ଶ୍ୱଶୁର, ମତେ ଟିକେ ନ ମାଡ଼େ ଡର। ମୁହିଁ ତୋର ଦେଢ଼ ଶ୍ୱଶୁର, ମତେ ଟିକେ ନ ମାଡ଼େ ଡର। ହିରି ଫିରି ହୋଇ ବୁଲୁ ସାଇ ସାଇ, ବୁଲୁ ସାଇ ସାଇ। ଅମନ ଦୁଆରେ ଜଗି ବସିଛି ଭାଇ ବହୁଳ। ତୋର ଗୁମାନ ବେଶୀ, ତୋର ଗୁମାନ ବେଶୀ, ଭାଇ ବହୁଳ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଅଖଦ ମନ କ୍ଷୀରଲ। ଆଗ ବୁଝ, ମୁଁ ତମକୁ କ୍ଷୀର ମାଗୁନି, କ୍ଷୀରର ନାଁ କହୁଛି। କ୍ଷୀରର ନାଁଟା କହିଲେ ମୋର ପାରି କରିବାର ସୂତ୍ର ପାର ହବ। ମୋର ପ୍ରତ୍ୟେକ ଗୀତରେ ମୁଁ ବୁଝିପାରିଲେ ହବ ନା। ଆଉ ନ ବୁଝିଲେ ଖାଲି କର କର ହେଲେ କଣ ହବ? ତାର ଛିଡିଯିବ ଆଜି। ଭଲ ଭାବରେ ମନ ଦେଇକି ଶୁଣ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଅଖଦ ମନ କ୍ଷୀରଲ, ଅଖଦ ମନ କ୍ଷୀର। ଆଉ ତା ନାମ କହିଲେ ଶୂଦ୍ର ଫେରିବ, ତା ନାମ କହିଲେ।
ଘାଟର ଘାଟିଆ ବୋଲି ବାଛି କିଏ ନାମ ଦେଇଥିଲା ରେ? ଘାଟର ଘାଟିଆ ବୋଲି ବାଛି କିଏ ନାମ, ବାଛି କିଏ ନାମ ଦେଇଥିଲା ରେ ଘାଟର ଘାଟିଆ ବୋଲି? ଘାଟିଆ ବୋଲିଣ ନାମକୁ ଧରତେ, ଘାଟିଆ ବୋଲିଣ ନାମକୁ ଧରତେ, ମହାପାପ ସବୁ, ମହାପାପ ସବୁ ଲାଗିଯାଏ ରେ ଘାଟର ଘାଟିଆ ବୋଲି। ତା ଯଦି ହୋଇଥାନ୍ତା ମରଦ, ଜାଣିଥାନ୍ତା ନାରୀର ହୃଦୟ। ଘାଟ କୂଳେ କରୁଛୁ ଚନ୍ଦା, ଶୁଣୁ ଆରେ ବୁଢ଼ା ବଳଦ। ଅସାଧ ସାଧନ କରିଅଛୁ ରହି, ଅସାଧ ସାଧନ କରୁଅଛୁ ରହି, ରାଧିକା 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 ଡାକିବ ବୋଲି ଘାଟର ଘାଟିଆ ବୋଲି। ଆଉ ଅଗର ନମକ କ୍ଷୀର ଯେଉଁ ଦହି, ମୋ ପାଖରେ ସିଏ ଅଛି ରେ, ମୋ ପାଖରେ ସିଏ ଅଛି। ଅବିବାହିତାର କ୍ଷୀର କୁଅ ଗଧ, ଆଉ ଅବିବାହିତାର କ୍ଷୀର କୁଅ ଧବ, କ୍ଷୀର ନାମକୁ ତାର ବଲାଇ ରେ, ଶୁଣା ଘାଟ ତରାଇ। ବନମକ କ୍ଷୀର ରହି ରେ ଅବିବାହିତ ଯେହି,